ପାରମ୍ପରିକ ଚାଷ ସହିତ ଔଷଧୀୟ ବୃକ୍ଷଲତା ଚାଷ କରିବାକୁ ଚାଷୀଙ୍କୁ ସହାୟତା ଏବଂ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି ଜୟପୁରସ୍ଥିତ ସ୍ୱାମୀନାଥନ ଗବେଷଣା କେନ୍ଦ୍ର। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ଚାଷୀଙ୍କୁ ଏକାଠି କରି ଏ ଚାଷୀ ଏବଂ ଏହାର ଲାଭ ସମ୍ପର୍କରେ ଏକ କର୍ମଶାଳାରେ ବୁଝାଯାଇଛି। ଅଁଳା, ହରିଡ଼ା, ବାହାଡ଼ା, ମହୁ, ତୁଳସୀ, ଲେମନ ଗ୍ରାସ୍ ତେଲ ଏବଂ ନୀଳଗିରି ତେଲ ଚାଷ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ଲକ୍ଷ୍ନୌସ୍ଥିତ CSIR ଏବଂ ଭୁବନେଶ୍ୱରସ୍ଥିତ IIMTର ସହଯୋଗ ନେଇଛି। କର୍ମଶାଳାରେ ଉଭୟ ସଂସ୍ଥାର ବରିଷ୍ଠ ବୈଜ୍ଞାନିକମାନେ ଉପସ୍ଥିତ ରହି ଚାଷୀଙ୍କୁ ଏହି ଚାଷ କିପରି କରାଯାଇପାରିବ ଏବଂ ଏଥିରୁ କିଭଳି ଲାଭ ମିଳିବ ସେ ସମ୍ପର୍କରେ ବୁଝାଇଥିଲେ। କେନ୍ଦ୍ର ସରକାର ଏସବୁ ଚାଷ କରୁଥିବା ଚାଷୀଙ୍କୁ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାରେ ଆର୍ଥିକ ସହାୟତା ଏବଂ ଋଣ ପ୍ରଦାନ କରିବା ସହିତ ବଜାର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି। ଏବେ ବଜାରରେ ଆୟୁର୍ବେଦ ଚିକିତ୍ସାର ଗୁରୁତ୍ୱ ବଢ଼ିଛି, ତେଣୁ ଅଧିକରୁ ଅଧିକ ଚାଷୀ ଚାଷକୁ ଆପଣାନ୍ତୁ ବୋଲି କହିଛନ୍ତି କର୍ମଶାଳାରେ ଯୋଗ ଦେଇଥିବା ବୈଜ୍ଞାନିକମାନେ।
ଲକ୍ଷ୍ନୌର ଯେଉଁ ସି ମ୍ୟାପ୍ ରହିଛି ଗୋଟେ ଅନୁଷ୍ଠାନ, ତା ସହିତ ଭୁବନେଶ୍ୱର IMMT ଗୋଟେ ରହିଛି। ଏ ଦୁଇଟା ଅନୁଷ୍ଠାନର ସହାୟତାରେ ଏ କାର୍ଯ୍ୟକ୍ରମଟା ଆମେ କରିଛୁ। ଆଉ ଏଥିରେ ବିଭିନ୍ନ ଅଞ୍ଚଳରୁ ଆମର ଏଠି କୋରାପୁଟର ବରିଗୁମା, କୋରାପୁଟ, ନବରଙ୍ଗପୁର କିଛି ଚାଷୀ, ରାୟଗଡ଼ା ପ୍ଲସ୍ କନ୍ଧମାଳ, ବରଗଡ଼ରୁ ବି ଆସିଛନ୍ତି। ଏହିସବୁ ଅଞ୍ଚଳରୁ ଚାଷୀମାନେ ଏଠି ଯୋଗ ଦେଇଛନ୍ତି।
କୋରାପୁଟ, ଜୟପୁର, ନବରଙ୍ଗପୁରରେ ଯେଉଁ ପ୍ରକାର ମେଡ଼ିସିନାଲ ପ୍ଲାଣ୍ଟ ଅଛି, ସେ ମେଡ଼ିସିନାଲ ପ୍ଲାଣ୍ଟକୁ ନେଇକି ଆମ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ମେଡ଼ିସିନାଲ ପ୍ଲାଣ୍ଟକୁ ନେଇକି ଆମେ କେମିତି ଜୀବିକା ନିର୍ବାହ କରିପାରିବା, ମେଡ଼ିସିନାଲ ପ୍ଲାଣ୍ଟକୁ କେମିତି ପ୍ରଡକ୍ସନ୍ ଆମେ କରିପାରିବା, ମେଡ଼ିସିନାଲ ପ୍ଲାଣ୍ଟକୁ ନେଇକି ଆମେ କେମିତି ପେଟେଣ୍ଟ କରିପାରିବା। ପ୍ଲସ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଭାରତ ସରକାର ଯେଉଁ ବହୁତ ପ୍ରକାର ଯୋଜନା ଅଛି।